ସେ ୱେଟର ଯାହାଙ୍କୁ ଏବେ ଖୋଜୁଛନ୍ତି କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର? କ'ଣ ପାଇଁ ଖୋଜା ପଡ଼ିଛି ତାଙ୍କୁ? କ'ଣ କରିଛନ୍ତି ସେ? ଏମିତି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ। ଜଣେ ସାଧାରଣ ୱେଟର ଏମିତି କ'ଣ କଲେ ଯେ ତାଙ୍କୁ ଖୋଜା ପଡ଼ିଛି? ଭଲ କରି ଦୃଷ୍ଟି ଦିଅନ୍ତୁ, ପଢ଼ନ୍ତୁ ମାଷ୍ଟର ବ୍ଲାଷ୍ଟରଙ୍କର ଏଇ ଟ୍ୱିଟର ହ୍ୟାଣ୍ଡେଲକୁ। ପଢ଼ିଲେ ତ? ଏବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସିବଣି, ସତରେ ଏ ୱେଟର ଜଣକ କିଏ? ଭାରତୀୟ କ୍ରିକେଟର ସବୁଠାରୁ ପ୍ରସିଦ୍ଧ ଆଉ ଲୋକପ୍ରିୟ କ୍ରିକେଟର ହେଉଛନ୍ତି ସଚିନ, ଯାହାଙ୍କ ଶୈଳୀ ସମସ୍ତଙ୍କଠାରୁ ଭିନ୍ନ। ଆଉ ଏଇ ଭିନ୍ନତା ପାଇଁ ସବୁବେଳେ ବାରି ହୋଇ ପଡ଼ନ୍ତି ସେ। ହେଲେ ସେଦିନ ତାଙ୍କ ସହ କିଛି ଏମିତି ହୋଇଥିଲା। ଟେଷ୍ଟ ସିରିଜ୍ ପାଇଁ ଚେନ୍ନାଇରେ ଥିଲେ ତେନ୍ଦୁଲକର। ତାଜ କରମଣ୍ଡଳ ହୋଟେଲରେ ଟିମ୍ ଇଣ୍ଡିଆର ରହଣି ପାଇଁ ହୋଇଥିଲା ସବୁ ବ୍ୟବସ୍ଥା, ଆଉ ଏଇଠି ରହୁଥିଲା ପୁରା ଟିମ୍। ସଚିନ ନିଜକୁ ରିଫ୍ରେଶ୍ କରିବାକୁ ସେଦିନ କପେ କଫି ମଗେଇଲେ, ଆଉ ତୁରନ୍ତ କଫି ବି ଆସି ପହଞ୍ଚିଗଲା ତାଙ୍କ ପାଖରେ। ହେଲେ କଫି ଧରି ଆସିଥିବା ୱେଟର ଜଣକ ଚାହିଁ ରହିଲେ ସଚିନକୁ। ସଚିନଙ୍କ କ୍ରିକେଟ ଶୈଳୀରେ କିଛି ପରିବର୍ତ୍ତନର ଆବଶ୍ୟକତା ଥିବା କଥା କହିଥିଲେ ସେହି ୱେଟର। ଚମକିଗଲେ ସଚିନ। ଆର୍ମ ଗାର୍ଡ ପିନ୍ଧିବା ପରେ ତାଙ୍କ ବ୍ୟାଟ୍ ସୁଇଙ୍ଗ ହୁଏ, ଯେଉଁଥିପାଇଁ ଖେଳ ତାଙ୍କର ପ୍ରଭାବିତ ହୁଏ ବୋଲି କହିଥିଲେ ୱେଟର। ହସି ଦେଇଥିଲେ ସଚିନ। ୱେଟର ଜଣକ ରୁମ୍ରୁ ବାହାରି ଯାଇଥିଲେ ସତ, ହେଲେ ଏଇ କଥା ସେଦିନ ଶୁଆଇ ଦେଇନଥିଲା ତେନ୍ଦୁଲକରଙ୍କୁ। ବିଚଳିତ ହୋଇପଡ଼ିଥିଲେ ସଚିନ, ଆଉ ତାପରେ ନିଜ ଆର୍ମ ଗାର୍ଡର ପରିବର୍ତ୍ତନ ପାଇଁ ବି ନିଷ୍ପତ୍ତି ନେଇଥିଲେ ସେ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଛି, ୟା ଭିତରେ ବହୁତ କିଛି ବଦଳି ଯାଇଛି, କିନ୍ତୁ ସଚିନ ଭୁଲି ପାରିନାହାନ୍ତି ସେଇ ଘଟଣାକୁ। ଆଉ ଏବେ ବି ଖୋଜୁଛନ୍ତି ସେଇ ୱେଟରଙ୍କୁ, ଯିଏ ଏହି ଛୋଟିଆ ପ୍ରଶ୍ନ ପଚାରି ସଚିନଙ୍କ କ୍ରୀଡ଼ା ଶୈଳୀକୁ ବଦଳାଇ ଦେଇଥିଲେ। ସତରେ କ'ଣ ସେ ୱେଟର ମିଳିବେ? ସତରେ କ'ଣ ସଚିନ ଖୋଜୁଥିବା ସେ ମଣିଷଟି ସହ ଭେଟ ହେବେ? ଏ କଥା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।